ଚାଲିଛି ପାର୍ବଣ ଋତୁ। ଏହାକୁ ନେଇ ଗାଁଠୁ ସହର ଚଳଚଞ୍ଚଳ। ପ୍ରତ୍ୟେକଙ୍କ ଘରେ ପୂଜାର ମାହୋଲ ଦେଖିବାକୁ ମିଳିଥାଏ। ଅନେକ ମହିଳାମାନେ ପୂଜା ବି କରିଥାନ୍ତି। ପ୍ରଥମେ ଗଜାନନଙ୍କୁ ଧରାପୃଷ୍ଠକୁ ଆହ୍ୱାନ କରାଯିବା ପରେ ଅନ୍ୟ ଦେବାଦେବୀଙ୍କୁ ଆହ୍ୱାନ କରାଯାଇଥାଏ। ଏବେ ଗଣେଶ ପୂଜା ସରିବା ପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ନବରାତ୍ରି ପୂଜା ଆରମ୍ଭ ହୋଇସାରିଛି। ମାଙ୍କ ପୂଜା କରି ନିଜର ଦୁଃଖ କଷ୍ଟ ଜଣାଇଥାନ୍ତି ଲୋକେ। ସେହିପରି ବହୁ ଚର୍ଚ୍ଚିତ ବ୍ରହ୍ମପୁର ଦୀପିକା ମାଙ୍କୁ ନିଜର ଦୁଃଖ ଜଣାଇଛନ୍ତି ଆଉ କହିଛନ୍ତି, ଗଣେଶଙ୍କୁ ପୂଜା କରିଥିଲି, ଏବେ ମାଙ୍କୁ ପୂଜା କରିବି 9 ଦିନ। ମା ନିଶ୍ଚୟ ମୋ ଡାକ ଶୁଣିବେ। ମୋ ସୁନାର ସଂସାର ପୁଣି ହସି ଉଠିବ। ଦିନେଶ, ଦିବ୍ୟାଂଶୁ ଆଉ ମୁଁ ଖୁସିରେ ରହିବୁ। 57 ଦିନ ହେଲାଣି ମୁଁ ଏଠି ଧାରଣା ଦେଇଛି। ସମାଜସେବୀ ପ୍ରମିଳା ତ୍ରିପାଠୀ ମୋତେ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ମୋ ପୁଅକୁ ନ୍ୟାୟ ଦେବାରେ ନିଶ୍ଚୟ ସଫଳ ହେବି। ଦିନେଶ ସିନା ବୁଝିପାରୁନାହାନ୍ତି, ନିଜ ମାଙ୍କ କଥାରେ ଲୁଚି ରହିଛନ୍ତି। ମୁଁ କିନ୍ତୁ ଦିନେଶକୁ ଛାଡ଼ି ରହିପାରିବିନି, କାରଣ ମୋ ପାଖରେ ତାଙ୍କ ସନ୍ତକ ରହିଛି। ଏଥିପାଇଁ ମୁଁ ମୋ ଧାରଣାସ୍ଥଳୀ ପାଖରେ ଥିବା କାଳୀ ମନ୍ଦିର ଯାଇ ଦର୍ଶନ କରି ଦୀପ ଜାଳିଛି। ମୋ ପରିବାରର ଶୁଭ ମନାସିଛି ଆଉ ମୋର ବିଶ୍ୱାସ ଅଛି ମୋ ଡାକ ଶୁଣିବେ ଦୁର୍ଗତି ନାଶିନୀ। ଭାବିଥିଲି ଗଣେଶ ପୂଜା କରି ବିଘ୍ନ ବିନାଶ ହେବ, ହେଲେ କିଛି ଠିକ୍ ହେଉନାହିଁ। ଏବେ ଯେହେତୁ ମା ଆସିଛନ୍ତି, ମୁଁ ମାଆଙ୍କୁ ପୂଜା କରି ସନ୍ତୁଷ୍ଟ କରାଇବି ଆଉ ମା ହିଁ ସନ୍ତାନମାନଙ୍କ ଦୁଃଖ ଶୁଣିପାରନ୍ତି। ଦୀପ ଜାଳି ମାଗିବି, ମୋ ସୁନାର ସଂସାର ଗଢ଼ାଇ ଦିଅ, ମୋ ସିନ୍ଦୁର ମୋ ମଥାକୁ ଫେରାଇ ଦିଅ, 20 ମାସର ପୁଅକୁ ତାଙ୍କ ବାପାର ପରିଚୟ ଦିଅ। ମୁଁ ଧାରଣାସ୍ଥଳୀରୁ ଉଠିକି ଯିବା ପୂର୍ବରୁ ପ୍ରଶାସନକୁ କହିକି ଯାଇଥିଲି, ମୁଁ ଘରକୁ ଯାଉଛି, ମୋ ପିଲାକୁ ଦେଖିକି ଆସିବି। ଘରେ ବି କିଛି ଜିନିଷ ନଥିଲା, ମୁଁ ସବୁ ସେମାନଙ୍କ କଥା ବୁଝିକି ଆସିଛି। 9 ଦିନ ଉପାସ ରହି ମାଆକୁ ମାଗିବି ମୋ ସୁନାର ସଂସାର। ତେବେ ଏ ଘଟଣାକୁ ପୁରିଲାଣି 58 ଦିନ, ତଥାପି କୌଣସି ପ୍ରଶାସନ କି ମହିଳା କମିଶନ ପକ୍ଷରୁ ମୋତେ ନ୍ୟାୟ ମିଳିନି। ତେଣୁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଚାଲିଛି। ତେବେ ଦିନକୁ ଦିନ ଦୀପିକା ଦିନେଶଙ୍କ କାହାଣୀ ଜଟିଳ ହେବା ଲାଗିଛି। ଏବେ ବି ଲୁଚି ରହିଛନ୍ତି ଦିନେଶ। ତାଙ୍କ ଗେଟ୍ରେ ଏବେ ବି ତାଲା ଝୁଲୁଛି। ସେମିତି ଖରା ବର୍ଷାରେ ପଡ଼ି ରହିଛନ୍ତି ଦୀପିକା। ଭୁବନେଶ୍ୱରରୁ ବ୍ରହ୍ମପୁର ଯିବା ଆସିବା କରିଚାଲିଛନ୍ତି ଦୀପିକା, ହେଲେ ଥରୁଟିଏ ଦିନେଶ ଆସିନାହାନ୍ତି। ତେବେ 13 ତାରିଖରେ ଦିନେଶ ଆସୁଛନ୍ତି କି ନାହିଁ ତାକୁ ହିଁ ଅପେକ୍ଷା। Bureau report, Reporters Today.